ଶ୍ରଦ୍ଧାଞ୍ଜଳି ପାଇକରାୟ। ମୁଁ ପୁରୁଣା, ମୁଁ ଏଠି ଟାଇମ୍ସ ଗୁରୁକୁଳ ଆସିଥିଲି। ଆଉ ପିଲାକୁ ଏଠି ମୁଁ ବଡ଼ ମାନେ ପିଲାକୁ ଯେବେଠୁ ପଢ଼େଇଛି, ପିଲାର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଗରୁ ଏତେ ନଥିଲା, ବହୁତ କାନ୍ଦୁଥିଲା। ଯେତେବେଳେ ଫାଷ୍ଟ ଫାଷ୍ଟ ଆସୁଥିଲା, ଏଠି ଛାଡ଼ୁନଥିଲା, କାନ୍ଦୁଥିଲା। କିନ୍ତୁ ଏବେ ସେ ରହୁଛି, ନିଜେ କହୁଛି ମୁଁ ପାଠ ପଢ଼ିବା ପାଇଁ। ନିଜେ ବି ସ୍କୁଲ ସକାଳୁ ଉଠିଲା ମାତ୍ରେ ସେ ସ୍କୁଲ ବାହାରି ପଡ଼ୁଛି, ନାଇଁ ମୁଁ ଯିବି ସ୍କୁଲ। ନା, ନର୍ସରୀରେ ପଢ଼ୁଛି। ବହୁତ ଭଲ କୋଅପରେଟ୍ ବହୁତ ସେଠି, ମାନେ ଟିଚର୍ ମାନଙ୍କର ବହୁତ କୋଅପରେଟ୍। ସେଥିପାଇଁ ତ ପିଲା ସବୁବେଳେ କହୁଛି କି ନାଇଁ ମୁଁ ଯିବି। ସବୁ ପିଲାର ଯେତେବେଳେ ଇଏ କରିବ, ମ୍ୟାଡ଼ାମ୍ ମାନଙ୍କ କଥା ସେ ହିଁ କହୁଥିବେ ଆଗ, ଏଇ ମ୍ୟାଡ଼ାମ୍ ଭଲ, ସେ ମ୍ୟାଡ଼ାମ୍ ଭଲ, ଏମିତି ସବୁ। ତ ସେ ପିଲା ସେଇଥିପାଇଁ ଆମକୁ ଇଏ ଲାଗୁଛି। ପିଲା ବି ଆଗ ଅପେକ୍ଷା ଏବେ ବହୁତ ଇମ୍ପ୍ରୁଭମେଣ୍ଟ ବି କରିଛି। ଆଗରେ ତ କିଛି ଲେଖୁନଥିଲା, ବସୁଥିଲା ଖାଲି, ଯେତେ ଇଏ କଲେ ବି। ଏବେ କିନ୍ତୁ ନାଇଁ କହୁଛି, ନାଇଁ ମୁଁ ପଢ଼ିବି, ଏଇଟା ଲେଖିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।